ଡରାଇଲାଣି ପାଣିପାଗର ପୂର୍ବାନୁମାନ। ଆହୁରି 4 ଦିନ ଜାଳିବ ଗ୍ରୀଷ୍ମ ଲହରୀ। ଖାଲି ଦିନ ନୁହେଁ, ବରଂ 15 ତାରିଖରୁ ରାତି ତାପମାତ୍ରା ପାଇଁ ମଧ୍ୟ ପାରଦ ବଢ଼ିବ। ତେଣୁ ସ୍ଥିତିକୁ ଦେଖି ସ୍ୱତନ୍ତ୍ର ରିଲିଫ କମିଶନରଙ୍କ କାର୍ଯ୍ୟାଳୟ ପକ୍ଷରୁ ସମସ୍ତ ଜିଲ୍ଲାପାଳଙ୍କୁ ସତର୍କତା ପଦକ୍ଷେପ ନେବାକୁ କୁହାଯାଇଛି। ତେବେ ବର୍ତ୍ତମାନ ରାଜ୍ୟରେ ଅନୁଭୂତ ହେଉଛି ନିର୍ଘାତ ଖରା। ଗତକାଲି ରାଜ୍ୟରେ ତତଲା ପବନ ବହିବା ସାଙ୍ଗକୁ ଜନଜୀବନକୁ ଅସ୍ତବ୍ୟସ୍ତ କରିଥିଲା। ଏପରିକି ଦିନ 11ଟାରୁ 4ଟା ପର୍ଯ୍ୟନ୍ତ ଅନୁଭୂତ ହୋଇଥିଲା ପ୍ରବଳ ତାତି। ପଶ୍ଚିମରୁ ଉପକୂଳ, ଉତ୍ତରରୁ ଦକ୍ଷିଣ ସବୁଠି ତାତିର ପ୍ରକୋପ ରହିଛି। ତେଣୁ ଦିନ 11ଟାରୁ 3:30 ଭିତରେ ବାହାରକୁ ଯାଉଥିଲେ ସତର୍କତା ପଦକ୍ଷେପ ପାଳନ କରନ୍ତୁ। ଗର୍ଭବତୀ, କର୍ମଜୀବୀ, ଶ୍ରମିକ ଏବଂ ବୟସ୍କ ନିଜର ବିଶେଷ ଯତ୍ନ ନେବା ମଧ୍ୟ ଜରୁରୀ। ନିହାତି ଆବଶ୍ୟକ ନଥିଲେ ପଦାକୁ ଯାଆନ୍ତୁ ନାହିଁ ଏବଂ ସର୍ବଦା ହାଲୁକା ପୋଷାକ ପିନ୍ଧିବାକୁ ଚେଷ୍ଟା କରନ୍ତୁ। ପ୍ରଚୁର ପାଣି, ସରବତ ଏବଂ ORS ପିଇବା ସହିତ ମଦ, ଚା ଓ କଫି ଆଦି ପାନୀୟ ଠାରୁ ଦୂରେଇ ରୁହନ୍ତୁ। ଅସହ୍ୟ ତାତି ନେଇ ଏଭଳି ସତର୍କତା ପଦକ୍ଷେପ ନେବାକୁ ପରାମର୍ଶ ଦେଇଛି ସ୍ୱତନ୍ତ୍ର ରିଲିଫ କମିଶନରଙ୍କ କାର୍ଯ୍ୟାଳୟ। ଏନେଇ ସମସ୍ତ ଜିଲ୍ଲାପାଳଙ୍କୁ ମଧ୍ୟ ଚିଠି କରାଯାଇଛି। ସୂଚନାଯୋଗ୍ୟ ଯେ ଗତକାଲି ରାଜ୍ୟର 8ଟି ସହରରେ ପାରଦ 41 ଡିଗ୍ରୀ ସେଲସିୟସ୍ ଡେଇଁଛି। ସବୁଠୁ ଉତ୍ତପ୍ତ ସହର ଥିଲା ଝାରସୁଗୁଡ଼ା, ଯେଉଁଠି 41.4 ଡିଗ୍ରୀ ସେଲସିୟସ୍ ତାପମାତ୍ରା ରେକର୍ଡ କରାଯାଇଛି। ସେହିପରି ବାରିପଦାରେ 40, ସମ୍ବଲପୁରରେ 40, ହୀରାକୁଦରେ 40.1, ବଲାଙ୍ଗୀରରେ 40.4, ଟିଟଲାଗଡ଼ରେ 40.1, ବୌଦ୍ଧରେ 40.8 ଏବଂ ଭଦ୍ରକରେ 40.1 ଡିଗ୍ରୀ ଛୁଇଁଥିଲା। ଏଥିସହିତ 15 ସହରର ତାପମାତ୍ରା 39 ଡିଗ୍ରୀ କିମ୍ବା ତା'ଠାରୁ ଅଧିକ ରହିଥିବା ମଧ୍ୟ ଜଣାପଡ଼ିଛି। ପାଣିପାଗ ବିଭାଗର ପୂର୍ବାନୁମାନ ଅନୁଯାୟୀ ଦୋଳ ପୂର୍ଣ୍ଣିମାରେ କଳାହାଣ୍ଡି, ବଲାଙ୍ଗୀର, ଝାରସୁଗୁଡ଼ା, ସୁନ୍ଦରଗଡ଼, ଅନୁଗୁଳ, ବୌଦ୍ଧ, ସମ୍ବଲପୁର, ମୟୂରଭଞ୍ଜ, କେନ୍ଦୁଝର ଓ ସୋନପୁରରେ ଗ୍ରୀଷ୍ମ ଲହରୀ ଅନୁଭୂତ ହେବ। ବାଲେଶ୍ୱର, ଭଦ୍ରକ, ଗଜପତି, ଖୋର୍ଦ୍ଧା ଓ କଟକ ଜିଲ୍ଲାରେ ଗରମ ସହ ଗୁଳୁଗୁଳି ନାକେଦମ କରିପାରେ। ଏବଂ ହୋଲି ଦିନ ଅର୍ଥାତ୍ 15 ତାରିଖରେ ଝାରସୁଗୁଡ଼ା, ସୋନପୁର, ବୌଦ୍ଧ, ସମ୍ବଲପୁର, ବଲାଙ୍ଗୀର, କଳାହାଣ୍ଡି ଓ ସୁନ୍ଦରଗଡ଼ରେ ଗ୍ରୀଷ୍ମ ଲହରୀ ଆଶଙ୍କା ରହିଛି। ଏହି 7ଟି ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ସେହିପରି ବରଗଡ଼ ଓ କନ୍ଧମାଳରେ ମଧ୍ୟ ଗ୍ରୀଷ୍ମ ଲହରୀ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ତେବେ ଆଗାମୀ 2 ସପ୍ତାହ ପାଇଁ ପାଣିପାଗ ବିଭାଗ ଜାରି କରିଥିବା ବିସ୍ତାରିତ ପୂର୍ବାନୁମାନ ଅନୁସାରେ 13ରୁ 17 ତାରିଖରେ ଗ୍ରୀଷ୍ମ ଲହରୀ ରହିବ। ଏହାପରେ ମଧ୍ୟ ଓଡ଼ିଶାର କିଛି ଜାଗାରେ ଗ୍ରୀଷ୍ମ ଲହରୀ ରହିପାରେ। ରାଜ୍ୟରେ ଏବେ ଅସ୍ୱାଭାବିକ ଭାବେ ଗରମ ବଢ଼ୁଥିବା ବେଳେ ଉପକୂଳ ଓଡ଼ିଶା ବି ବାଦ୍ ପଡ଼ିନି। ଭୁବନେଶ୍ୱର ତାପମାତ୍ରା 38.2 ଡିଗ୍ରୀ ଛୁଇଁଥିବା ବେଳେ ଚାନ୍ଦବାଲିରେ 38 ଡିଗ୍ରୀ ତାପମାତ୍ରା ରହିଛି।